ଜ୍ଞାନಂ ତତ୍ତ୍ୱାର୍ଥ ସମ୍ବୋଧଃ ସମଶ୍ଚିତ ପ୍ରଶାନ୍ତତା ଦୟା ସର୍ବସୁଖୈଶ୍ଵିତ୍ୱମାର୍ଜବಂ ସମଚିତ୍ତମାଃ। ଏହାର ଅନ୍ୱୟ ହେଲା, ତତ୍ତ୍ୱାର୍ଥ ସମ୍ବୋଧ ଜ୍ଞାନಂ ଚିତ୍ତ ପ୍ରଶାନ୍ତତା ସମଃ ସର୍ବସୁଖୈଷିତ୍ୱಂ ଦୟା ସମଚିତ୍ତତା ଆର୍ଜବମ୍। ଅର୍ଥ ହେଲା, ଈଶ୍ୱର ଅଦୃଷ୍ଟ, କେହି କେହି ଦୃଷ୍ଟ ମଧ୍ୟ କୁହନ୍ତି। ସେ ସାକାର ହୁଅନ୍ତୁ ଅଥବା ନିରାକାର ହୁଅନ୍ତୁ, ତାହାର ରହସ୍ୟ ବୁଝିବା ହେଉଛି ପ୍ରକୃତ ଜ୍ଞାନ। ମନ ସବୁଠାରୁ ଚଳଚଞ୍ଚଳ। ମନର ଗତିକୁ ସ୍ଥିର କରି ଶାନ୍ତି ଉପଲବ୍ଧି କରିବା ପ୍ରକୃତ ଶାନ୍ତି। ଜଗତବାସୀଙ୍କ କଲ୍ୟାଣ ଇଚ୍ଛା କରିବା ଦୟା, ସମସ୍ତ ଜଗତବାସୀଙ୍କ ପାଇଁ ସମାନ ଦୃଷ୍ଟିଭଙ୍ଗୀ ରଖିବା ସରଳତା, ଏ ସମସ୍ତ ମାନବୀୟ ଗୁଣ। ଯକ୍ଷୋବାଚ କଃ ଶତ୍ରୁ ଦୁର୍ଜୟଃ ପୁଂସାಂ କଶ୍ଚ ବ୍ୟଧିରନନ୍ତକଃ କୀଦୃଶଶ୍ଚ ସ୍ମୃତଃ ସାଧୁ ଅସାଧୁଃ କୀଦୃଶଃ ସ୍ମୃତଃ। ଅନ୍ୱୟ ହେଲା, କଃ ପୁଂସାಂ ଦୁର୍ଜୟଃ ଶତ୍ରୁ କଚ ଅନନ୍ତକଃ ବ୍ୟାଧିଃ କୀଦୃଶଶ୍ଚ ସାଧୁଃ ସ୍ମୃତଃ କୀଦୃଶଃ ଅସାଧୁଃ ସ୍ମୃତଃ। ଯକ୍ଷ ପଚାରୁଛନ୍ତି, ଏହି ସଂସାରରେ ଯିଏ କ୍ଷତି ସାଧନ କରୁଛି ସେ ଶତ୍ରୁ। ଶତ୍ରୁକୁ ପରାହତ କରାଯାଇପାରୁଛି, କିନ୍ତୁ ଏପରି ଶତ୍ରୁ କିଏ ଯାହାକୁ ଜୟ କରିବା ସହଜ ନୁହେଁ? ବ୍ୟାଧି ଔଷଧ ସେବନରେ ଆରୋଗ୍ୟ ହେବା କଥା। ଏପରି ଯେଉଁ ବ୍ୟାଧି ଅଛି ଯାହା ସୀମାହୀନ, ସାଧୁ ଅନେକ ଅଛନ୍ତି, ସେମାନଙ୍କ ମଧ୍ୟରେ ସ୍ମରଣୀୟ ସାଧୁ କିଏ, ଅସାଧୁ ସେହିପରି ସ୍ମରଣୀୟ କିଏ? ଏହି ପ୍ରଶ୍ନଗୁଡ଼ିକର ସହଜ ଉତ୍ତର ପ୍ରଦାନ କର। ଯୁଧିଷ୍ଠିର ଉବାଚ କ୍ରୋଧଃ ସୁଦୁର୍ଜୟଃ ଶତ୍ରୁଲୋଭୋ ବ୍ୟାଧିରନନ୍ତକଃ ସର୍ବଭୂତହିତ ସାଧୁ ଅସାଧୁ ନିର୍ଦୟଃ ସ୍ମୃତଃ। ଅନ୍ୱୟ ହେଲା, କ୍ରୋଧଃ ଦୁର୍ଜୟଃ ସୁଦୁର୍ଜୟଃ ଶତ୍ରୁ ଲୋଭଃ ଅନନ୍ତକଃ ବ୍ୟାଧିଃ ସର୍ବଭୂତହିତଃ ସାଧୁ ନିର୍ଦୟଃ ଅସାଧୁଃ ସ୍ମୃତଃ। ଯୁଧିଷ୍ଠିର ଯକ୍ଷକୁ କହିଲେ, ହେ ଯକ୍ଷ, ଏହି ସଂସାରରେ କ୍ରୋଧ ରୂପକ ଶତ୍ରୁକୁ ଜୟ କରିବା ସମ୍ଭବ ନୁହେଁ। କ୍ରୋଧ ଆତ୍ମଘାତୀ ଜାଣି ମଧ୍ୟ ମନୁଷ୍ୟ କ୍ରୋଧ ତ୍ୟାଗ କରିପାରେ ନାହିଁ। ଲୋଭ ଏପରି ଏକ ବ୍ୟାଧି ଯାହାର ଅନ୍ତ ନାହିଁ, ତାହା ସୀମାହୀନ ବ୍ୟାଧି। ଜଗତରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀର ମଙ୍ଗଳ କାମନା କରୁଥିବା ବ୍ୟକ୍ତି ଜଣକ।